Pabitra Entertainment presents.
ଆଜି ଶୁକ୍ଳ ପକ୍ଷ ତ୍ରୟୋଦଶୀ ତିଥି, କାର୍ତ୍ତିକ ମାସର ଶୁଭ ଲଗ୍ନ। ଗଜ ଭୋଗ ଲାଗି କରିବା ଦିଅଙ୍କୁ ଗୁହାରିଆ ପଡ଼ି ପାଦ ପଦ୍ମ। ଆଣ ଧଳା ନେତ ଦୁଦୁରା ରଖ, ଧବଳ ଗାଈର କ୍ଷୀର ଆଣ। ଧବଳେଶ୍ୱରଙ୍କୁ ପୂଜିବାକୁ ଯିବା, ଆଣ ବେଗି ଧବଳ ବସନ। ବଡ ଓଷା ବୋଲି ପିଠା ଯାତ୍ରା ଏହି ଅନନ୍ତ କୁଦରେ ଲାଗିଅଛି। ମହାନଦୀ କୂଳେ ଧବଳେଶ୍ୱରଙ୍କ ଆଶିଷ ବରଷା ଝରୁଅଛି। ଭାରି ଲୋଭ ତାଙ୍କ ମୁଗ ଛେନା ପୁର, ନଡ଼ିଆ ତିଆରି ମଣ୍ଡା ପିଠା। ଧବଳ ଚୁନାରେ ନୀତି ପାକ କରି ଗଢ଼ିଥିଲେ ପୁଣି ଗୃହେ ମାତା। ନୂଆ ହାଣ୍ଡି ରନ୍ଧା ଅଟକାଳି ଭୋଗ ସାଥେ ଥିବ ଯେବେ ଯତନରେ। ସୁଖରେ ଭୁଞ୍ଜିବେ ସୁଖଦାତା ସେହି, କରୁଣା କରିବେ ହରସରେ। ମହିମା ପୁରୁଷ ମଙ୍ଗଳ କାରକ, ମଙ୍ଗଳ କରନ୍ତି ସବୁ କାଳେ। କିଏ ଅବା ଚୋର, କିଏ ଅବା ସାଧୁ, ସବୁରି ଭାବରେ ବନ୍ଧା ହେଳେ। ପ୍ରଭୁ ବିଜେ ସ୍ଥଳୀ ସରଗଠୁ ବଳି, ଅପୂର୍ବ ଶୋଭାର ଗନ୍ତା ଘର। ସେ ବିଜୟ କଥା ଅମୃତ ବାରତା, ଭକତି ମନରେ ଶୁଣ ନର। ନମୁଚି ରାକ୍ଷସ ଇନ୍ଦ୍ରଦେବ ସାଥେ ବିବାଦ କରିଲା ସ୍ୱର୍ଗେ ରହି।
କଲେ ଦେବ ଲାଗିଲା ପାତକ, ଗୁରୁଙ୍କ ପାଖକୁ ଗଲେ ଧାଇଁ। ଗୁରୁ କହିଦେଲେ ମୁକତିର ବାଟ, ମରତେ ଆସିଲେ ସଚିପତି। ମହାନଦୀ କୂଳ ଉତ୍ତର ପଟରେ ଭ୍ରମିଲେ ମନରେ ଆଶା ରଖି। କଳୁଷ ଉଭେଇ ଗଲା କ୍ଷଣିକରେ, ପାଇଲେ ପୂର୍ବ ତେଜ ବଳ। ଆନନ୍ଦିତ ହୋଇ ନମୁଚି ନାଶକ, ସ୍ଥାପିଲେ ଲିଙ୍ଗକୁ ସେହି ବେଳ। ଶିଳା ପରେ ବିଜେ ଏହି ଶିବଲିଙ୍ଗ ଐନ୍ଦ୍ରଲିଙ୍ଗ ନାମେ ପୂଜା ହେଲେ। ଏହି ଐନ୍ଦ୍ରଲିଙ୍ଗ ଧବଳେଶ୍ୱରଙ୍କ ନାମକୁ ବହିଣ ଲୀଳା କଲେ। ବହୁଦିନ ପରେ ମାଟି ପଥରରେ କୁଦ ପାଲଟିଲା ଏହି ସ୍ଥାନ। ଲତା ପତରରେ ନିଘଞ୍ଚ ହୋଇଲା, ରହିଲାନି କିଛି ଚିହ୍ନ ବର୍ଣ୍ଣ। ନୀତି ଗଉଡ଼ ପିଲାଟିଏ ଆସି ଗାଈ ଗୋଠାଣି ସଙ୍ଗତରେ, ଏଠାରେ ଚରାଏ ସଞ୍ଜେ ଫେରିଯାଏ, କ୍ଷୀର ଦେଇଥାଏ ପ୍ରତି ଘରେ। ଗାଈଙ୍କ ଭିତରୁ ଧଳା ଗାଈ ଏକ, ପହ୍ନାରୁ ନ ଝରେ କ୍ଷୀର ଟିକେ। ଗଉଡ଼ ଚିନ୍ତିଲା କ୍ଷୀର କାହିଁ ଗଲା, ଜଗିଲା ତାକୁ ଗୋ ଗୋଷ୍ଠେ ଦିନେ। ଦଳରୁ ଅଲଗା ହୋଇଣ ଗାଈଟି କୁଦ ଉପରକୁ ଚଢ଼ିଗଲା। ପହ୍ନାରୁ ତାହାର ବହେ କ୍ଷୀର ଝର, ଗଉଡ଼ ଆଚମ୍ବିତେ ଚାହିଁଲା। ଏସବୁ ଘଟଣା ରଜା ଯେ ଜାଣିଲେ, ତୁରିତେ ଆସିଲେ ସେହି ସ୍ଥାନ।
ଖୋଳା ହେଲା, ଶିଳା ବାହାରିଲା, ଶିଳା ପରେ ବିଜେ ପଞ୍ଚାନନ। ସ୍ୱୟଂ ପ୍ରକାଶିତ ସେ ପ୍ରଭୁ ମହେଶ ଧବଳେଶ୍ୱରଙ୍କ ନାମେ ଖ୍ୟାତ। ପ୍ରତାପ ରୁଦ୍ର ଯେ ମନ୍ଦିର ଗଢ଼ିଲେ, ଇଚ୍ଛା କଲେ ଯେବେ ରାଜମାତ। କେତେ ଯେ କାହାଣୀ, କେତେ କିମ୍ବଦନ୍ତୀ, କେତେ ଲୋକ କଥା ତାଙ୍କୁ ନେଇ, ସେ ଯେ ଅବିନାଶୀ ସବୁ ଜାଣୁଛନ୍ତି, ସଭିଙ୍କ ହୃଦୟରେ ବିଜେ ହୋଇ। ଆହୁରି ପୁଲକ କଥା ରହିଛି, ଶୁଣିଲେ ଲାଗିବ ସୁଧା ପରି। ବଳଦ ଚୋର ଯେ ଭବୁ ତରି ଗଲା, ତାଙ୍କରି ପାଦେ ବିନତି କରି। କଳା ବଳଦକୁ ଚୋରି କରି ସିଏ ଲୁଚିଥିଲା ଆସି ଏହି ସ୍ଥାନେ। ଦୟା ପରବଶ ହେଲେ ଉମାଇଶ, କରୁଣା କରିଲେ ଅକିଞ୍ଚନେ। କଳା ବଳଦଟି ଧଳା ପାଲଟିଲା ଚୋରର ଭକତି ଭାବ ପାଇଁ। ବିଚିତ୍ର କର୍ମ ସେ ତାଙ୍କର ମହିମା, ଗ୍ରାମବାସୀ ମୂକ ହେଲେ ଚାହିଁ। ସେଦିନୁ ପାଳନ ବଡ ଓଷା ବ୍ରତ ଧବଳେଶ୍ୱରଙ୍କ ପୁଣ୍ୟଧାମେ। ଗରବ ଗଞ୍ଜନ ଭସ୍ମ ବିଲୋପନ, ବାନା ଉଡ଼ାନ୍ତି ଭକ୍ତଙ୍କ ନାମେ। ଧବଳେଶ୍ୱରଙ୍କ ପୀଠ ଚାରି ପାଖେ ଅଷ୍ଟମହାଶମ୍ଭୁ ବିଜେ ପରା। ମଞ୍ଚେଶ୍ୱରେ ମଞ୍ଚେଶ୍ୱର ମହାଦେବ, ଭକତଙ୍କର ଦୁଃଖ ପାଶୋରା। ପଶ୍ଚିମ ଦିଗରେ ବିଶ୍ୱେଶ୍ୱର ପୁଣି ପଖଡ଼ି ଗ୍ରାମରେ ବିଞ୍ଚେଶ୍ୱର।
ଶାସନରେ ରାମେଶ୍ୱର ବିଜେ, ଜେନାପୁରରେ ସ୍ୱପନେଶ୍ୱର। ବଳରାମପୁରେ ସର୍ପେଶ୍ୱର ନାମେ ଭକତ ପୂଜୁଛି ଶରଧାରେ। ନରାଜରେ ବିଜେ ସିଦ୍ଧେଶ୍ୱର ଦେବ, ତାଙ୍କ ମହିମା କେ କଳିପାରେ। ହିମାଳୟ ଠାରୁ ରାମେଶ୍ୱର ଯାଏ ଅଛନ୍ତି ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ। ସେ ଲିଙ୍ଗ ମଧ୍ୟରେ ଆନ ଯେ ଅଟନ୍ତି ଶ୍ରୀ ଧବଳେଶ୍ୱର ମହାଦେବ। ଆରଡ଼ିରେ ବାବା ଆଖଣ୍ଡଳମଣି ରୂପରେ ବିଜୟ ମହେଶ୍ୱର। କାଶୀ ବିଶ୍ୱନାଥ ଶ୍ରୀ ଲୋକନାଥ ନାମେ ସେ ପୁରୀରେ ଉଭାବର। ହରିହର ଏକ ଆତ୍ମା ମିଶିଅଛି ଏହି ନୀଳାଚଳ ଧାମ ଠାରେ। କେରେ କେରା ଠାରେ ଭକତ ପୂଜୁଛି ଗୋରେଖନାଥଙ୍କୁ ଶରଧାରେ। ବାବା ଲିଙ୍ଗରାଜ ଭୁବନେଶ୍ୱରରେ ଚନ୍ଦ୍ରଶେଖର ଯେ କପିଳାସେ। ବକ୍ରେଶ୍ୱର ନାମେ ସେ ଧବଳେଶ୍ୱର ନେମାଳେ ଅଛନ୍ତି ଲୀଳା ସେ। ଚନ୍ଦନେଶ୍ୱରଙ୍କ ମହିମା ଶୁଭୁଛି ବାଲେଶ୍ୱର ବାସୀଙ୍କର ତୁଣ୍ଡେ। ବିଶ୍ୱନାଥ ବାବା ପୂଜା ପାଉଛନ୍ତି କିରୀଟିଗିରିର ଚୂଡ଼ା ଦେଶେ। ଗୋଟିଏ ଶିବ ସେ କୋଟିଏ ନାମରେ ଶତ ଶତ ଭକ୍ତ ତାରିବାକୁ। କଟକରେ ବିଜେ ସେ ଧବଳେଶ୍ୱର ଦୁଃଖୀର ଦୁଃଖକୁ ଶୁଣିବାକୁ। ନୀଳ ଜଳ ରାଶି ମହାନଦୀ କୂଳେ ମହାନୁଭବ ସେ ମହାଦେବ। ସବୁଜ ବନାନୀ ଉହାଡ଼ୁ ବୁଝନ୍ତି ଭକତର ସବୁ ହାନି ଲାଭ। ଭକତ ପାଇଁ କି ପ୍ରଭୁ ଦିଗମ୍ବର, ଭକତ ପାଇଁ ଶ୍ମଶାନବାସୀ। ଭକତ ତାଙ୍କର ଗଳା ରତ୍ନହାର, ଭକତ ସେବାରେ ସିଏ ଖୁସି। ବହୁତ ଦୂରରୁ ମନ୍ଦିରର ନେତ ହାତ ଠାରେ ସତେ ଭକତଙ୍କୁ। ମନ୍ଦିରର ଶୋଭା କେଡ଼େ ମନ ଲୋଭା, ଟାଣି ନିଏ ସଭିଙ୍କ ମନକୁ। ମନ୍ଦିର ଆଗରେ ପଞ୍ଚମୁଖୀ ଦେବ, କଳା ଧଳା ବୃଷଭ ଯେ ବିଜେ। ନବଗ୍ରହ ସାଥେ କାର୍ତ୍ତିକେୟ ପୁଣି ନାରାୟଣଙ୍କ ମୂରତି ସାଜେ। ଅନନ୍ତ ନାଗଙ୍କ ମୂରତି ରହିଛି ମନ୍ଦିର ପ୍ରବେଶ ହେବା ପଥେ। ଉତ୍ତରେ ପାର୍ବତୀ ଦକ୍ଷିଣେ ଗଣେଶ, ପୂଜା ପାଉଛନ୍ତି ରହି ସାଥେ। ଦକ୍ଷିଣ ବେଢ଼ାରେ କାଳୀ ମାତା କାନ୍ଥ ଦେହେ ରହି ପୂଜା ପାଉଛନ୍ତି। ପ୍ରବେଶ ପଥରେ ନନ୍ଦୀ ମହାକାଳ ଦ୍ୱାରପାଳ ହୋଇ ଜଗିଛନ୍ତି। ଗୟସ ଫୁଲରେ ବେଲ ପତରରେ ଶଙ୍କରଙ୍କ ପରା ଭାରି ଶ୍ରଦ୍ଧା। ଢାଳି ଦେଉଥିଲେ ଲିଙ୍ଗ ପରେ କ୍ଷୀର, ନ ଲାଗଇ ଟିକେ ଭବ ବାଧା। ସାଧୁର ହୃଦୟରେ ଆବିଳତା ଆସେ, କପଟ କରିଲେ ସଦାଶିବ। ସରଗକୁ ବାଟ ଜଳ ଜଳ ଦିଶେ, ତାଙ୍କ ପ୍ରତି ଥିଲେ ମନୋଭାବ। ଭାବ ବିନୋଦିଆ ଭକତ ଭଳିଆ।
ମଶାନ ଯାହାଙ୍କ ଚରା ଭୂଇଁ। ରହି ନୀଳାମ୍ବରେ ଐଶ୍ୱର୍ଯ୍ୟ ଠାକୁର, ବୁଲନ୍ତି ଜଗତେ ଏକା ସେହି। ବାହନ ତାଙ୍କର ବାସୁଆ ବଳଦ, ଗଳାହାର ରୂପେ ସର୍ପ ସୋହେ। ମସ୍ତକରୁ ଗଙ୍ଗା ଝରୁଥାଏ ସଦା, ଜଟା ପରେ ଚନ୍ଦ୍ର ହସୁଥାଏ। ବ୍ୟାଘ୍ର ଚର୍ମ ଦେହେ ବସନ ପରାଏ, ହାତରେ ତ୍ରିଶୂଳ କମଣ୍ଡଳୁ। ହସ୍ତପଦେ ସୋହେ ରୁଦ୍ରାକ୍ଷର ମାଳା, ଦୟା କଲେ ଦୁଃଖ ଯାଏ ଦୂରୁ। ପୂଜିଲା କିରାତ ତାଙ୍କୁ ଭକ୍ତି ମନେ, ମୃଗ ମାଂସ ନେଇ ଦେହେ ମାଖି। ବୈଶ୍ୟନନ୍ଦୀ ନାମେ କହି ଭକତ, ଦୁଃଖିତ ହୋଇଲା ଏହା ଦେଖି। ଅନ୍ୟ ଏକ ସ୍ଥାନେ ଲିଙ୍ଗକୁ ନେଇଣ ସ୍ଥାପନ କରିଲା ସେହି ବୈଶ୍ୟ। କିରାତ ଆସିଣ କେତେ ଯେ ଖୋଜିଲା, କାହିଁ ନ ପାଇଲା ଆଶୁତୋଷ। ଶେଷେ ପେଟ ଚିରି ଅନ୍ତ ଭୁଜୁଳାରେ ତିଆରି କରିଲା ଶିବଲିଙ୍ଗ। ପୂଜିଲା ତାହାଙ୍କୁ ଶଙ୍କର ଚିନ୍ତିଣ, ଦେଇଣ ଭକତି ନୈବେଦ୍ୟ। ଭକତର ଦଶା ଦେଖି ଭୂତନାଥ ନନ୍ଦୀର ସପନେ ବେଗେ ଆସି, ପରମ ଭକତ ଅଟଇ କିରାତ, କହିଗଲେ ସେହି କ୍ଷଣ କୋପି। ଦୁହିଁଙ୍କ ମନର ଭାବ ଜାଣିପାରି ଭାବେ ବନ୍ଧା ହେଲେ ଲିଙ୍ଗରାଜ। ଦୁହିଁଙ୍କୁ ଆପଣା ସେବାରେ ରଖିଲେ, ଦ୍ୱାରପାଳ ରୂପେ କରି ସଜ। ସେହି ଦିନ ଠାରୁ ନନ୍ଦୀ ପାଉଛନ୍ତି ଯୁଗ ଯୁଗକୁ ଯେ ଶଶାଙ୍କ ଶେଖର ପାଦ ଧ୍ୟାଇ। ଯେ ଯେମିତି ପୂଜେ ସେ ସେମିତି ପାଏ, ତାଙ୍କ ପାଖେ ନାହିଁ ନିଜ ପର। ଅଜାଣତେ କେହି ତାଙ୍କ ନାମ ନେଲେ ଭକତ ମଧ୍ୟେ ହୁଅଇ ସାର। ଅଳପେ ସନ୍ତୁଷ୍ଟ ସେହି ଯୋଗୀ ଶ୍ରେଷ୍ଠ, ବିଷପାନକାରୀ ନୀଳକଣ୍ଠ। ସଂହାର କରତା କୈଳାସ ଦେବତା, ଜଗତ ପାଇଁ ହୁଅନ୍ତି ହୃଷ୍ଟ। ତାଙ୍କରି ସନ୍ତୋଷ ଆମରି ବିଳାସ, ତାଙ୍କ କୋପପଣ ଧ୍ୱଂସକାରୀ। ତାଙ୍କରି କରୁଣା ଅମୃତ ଝରଣା, ତାଙ୍କ ଆଶୀର୍ବାଦ ସ୍ନେହ ଡୋରି। କାର୍ତ୍ତିକ ମାସ ଯେ ଧରମର ମାସ, ସେ ମାସେ ପଞ୍ଚୁକ 5 ଦିନ। ମନ କାମନା ଯେ ପୂରଣ ହୁଅଇ, ଏକାଳେ ଶିବଙ୍କୁ କଲେ ଧ୍ୟାନ। ସୁଖ ସନ୍ତୋଷରେ ଦିନ କଟିଯାଏ, ଶିବଙ୍କ ଆଶିଷ ଯେବେ ହୁଏ। ସବୁ ପାପ ତାପ ହରଣ ହୁଅଇ, ଜଗତ ମଙ୍ଗଳ ହୋଇଥାଏ। ପାଞ୍ଚ ପଞ୍ଚୁକରେ ପଞ୍ଚମୁରୁଜରେ ଚଉରା ମୂଳରେ ସଜା ହୁଏ। ଧବଳେଶ୍ୱରଙ୍କ ନାମକୁ ସୁମରି ବଡ ଓଷା ଗଜ ଖିଆଯାଏ। ପଡ଼ିଅଛି ଯୋଗ ଅନନ୍ତର କୁଦ, ଆସିଛୁ ଧବଳେଶ୍ୱର ପୂଜି। କ୍ଷୀର ଦହି ଛେନା ଘିଅ ଆଣିଅଛୁ, ଶିବଲିଙ୍ଗେ ଦେବୁ ଘଷି ମାଜି। ତ୍ରିଶାଖା ବେଲ ପତର ବାଛି ବାଛି ତୋଳିଛୁ ଯତନେ ସରାଗରେ।
ତ୍ରିଲୋଚନଙ୍କୁ ଯେ ସଜ କରିଦେବୁ ମହାମୃତ୍ୟୁଞ୍ଜୟ ପଢ଼ି ସ୍ୱରେ। ତୋପର ଟାଙ୍ଗିବୁ ବୋଲି ମାଳି ଠାରୁ ବଇନା ଦେଇକି ଗଢ଼ିଅଛୁ। ଟୋପି ଟୋପି ଚିତା ତିଆରି ଡାଲାରେ ଗଜ ଭୋଗ ପୁଣି ଭରିଅଛୁ। ଲାଗି କରିଦେବେ ପଣ୍ଡାଏ ଦିଅଙ୍କୁ ମନୋବାଞ୍ଛାମ ଯିବ ପୁରୀ। ମୁଣ୍ଡିଆ ମାରିବୁ ମଙ୍ଗଳ ଦାତାଙ୍କୁ ଆଖି ଦୁଇ ଲୁହେ ଯିବ ଭରି। ମାଗିବୁ କଲ୍ୟାଣ ସେ ସର୍ପଭୂଷଣ ଅକାଳେ ନାଶିବେ ରୋଗ ପୀଡ଼ା। ସଂସାର ତରଣୀ ଭବ ସାଗରରେ ନ ହୋଇବ କେବେ ବାଟ ବଣା। ରଖିବେ ଶଙ୍କର ବାହୁ ଛାୟା ତଳେ ସଭିଙ୍କ ଜୀବନ ସୁଖ ଶିରୀ। ବାଟ ଭୁଲି ଗଲେ ବାଟ ଦେଖାଇବେ ଆପଣାର ଭାବି ଜଟାଧାରୀ। ଆଜି ଶୁଭ ଦିନେ ଶୁଭ ମନାସିବା ପାର୍ବତୀ ରମଣ ପାଦ ଧ୍ୟାଇ। ଶ୍ରୀ ଶିବ ସୁନ୍ଦର ଶ୍ରୀ ଧବଳେଶ୍ୱର ମଙ୍ଗଳ କରନ୍ତୁ କୃପା ବହି। ମଙ୍ଗଳ କରନ୍ତୁ କୃପା ବହି। ମଙ୍ଗଳ କରନ୍ତୁ କୃପା ବହି। ମଙ୍ଗଳ କରନ୍ତୁ କୃପା ବହି।
It's a Pavitra Entertainment presentation.